ବିଶ୍ୱକପ୍ ଖେଳିବେ ଶୁଭ୍ରାଂଶୁ ସେନାପତି। ଫୋନ୍ କଲେ ଅଧିନାୟକ ରୋହିତ ଶର୍ମା। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ଓଡ଼ିଶାର ସୁନା ପୁଅ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇଥିଲେ ଏହି ଷ୍ଟାର କ୍ରିକେଟର। ହେଲେ ଆଇପିଏଲ୍ରେ କୌଣସି ମ୍ୟାଚ୍ ଖେଳିନଥିଲେ ସେ। କେବଳ ଏକ୍ସଟ୍ରା ପ୍ଲେୟାର ଭାବରେ କରିଥିଲେ ଫିଲ୍ଡିଂ। ଅର୍ଥାତ୍ ଶୁଭ୍ରାଂଶୁକୁ ନିରାଶ କରିଥିଲେ ମହେନ୍ଦ୍ର ସିଂ ଧୋନି। ହେଲେ ଏବେ ଖୋଲିଯାଇଛି ଶୁଭ୍ରାଂଶୁଙ୍କ ଭାଗ୍ୟ। ତାଙ୍କୁ ଫୋନ୍ କରିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ବିଶ୍ୱକପ୍ ଟିମ୍ରେ ସାମିଲ ହେବାକୁ କରିଛନ୍ତି ନିମନ୍ତ୍ରଣ। ତେବେ ଏମିତି କିଛି ଖବରକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଗରୁ ଆଇପିଏଲ୍ରେ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ସୁଯୋଗ ମଧ୍ୟ ମିଳୁନଥିଲା। ହେଲେ 2021ରେ ଓଡ଼ିଶାକୁ ମିଳିଥିଲା ବଡ଼ ଉପହାର। ଆଇପିଏଲ୍ ନିଲାମୀରେ ଓଡ଼ିଶାକୁ ଦେଇଥିଲେ ବଡ଼ ଖୁସି। କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡିଆ ପୁଅ ଶୁଭ୍ରାଂଶୁ ସେନାପତି। ତାଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନିଙ୍କ ଟିମ୍ରେ ଓଡିଆ ପୁଅ ଖେଳିବେ ବୋଲି ନାଚିଥିଲେ ଓଡ଼ିଆ ଫ୍ୟାନ୍। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ, କିନ୍ତୁ ଶୁଭ୍ରାଂଶୁଙ୍କୁ ସୁଯୋଗ ଦେଇନଥିଲେ ମାହି। ତାଙ୍କୁ କେବଳ ଗୋଟିଏ ମୁକାବିଲାରେ ଫିଲ୍ଡିଂ କରିବାର ସୁଯୋଗ ଦିଆଯାଇଥିଲା। ଡେରିରେ ହେଲେ ବି କେବଳ ଗୋଟିଏ ମ୍ୟାଚ୍ରେ ଏକ୍ସଟ୍ରା ଫିଲ୍ଡର ହୋଇଥିଲେ ସେ। ପ୍ଲେ ଅଫ୍ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନଜର ଆସିଥିଲେ ସେ। ଆଉ ଏହି ମ୍ୟାଚ୍ ଜିତିଥିଲା ଧୋନିଙ୍କ ଟିମ୍। କାରଣ ଏହି ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ଭେଟିଥିଲା ସିଏସ୍କେ। ପ୍ରଥମେ ବ୍ୟାଟିଂ କରି 172 ରନ୍ କରିଥିଲା ସିଏସ୍କେ, ଯାହାର ଜବାବରେ ମାତ୍ର 157 ରନ୍ କରିପାରିଥିଲା ଗୁଜରାଟ ଟାଇଟନ୍ସ। ହେଲେ ମ୍ୟାଚ୍ରେ ସବୁଠାରୁ ଖାସ୍ କଥା ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ଗୁଜରାଟ ପରାଜୟର ଥିଲା ଅନ୍ୟତମ କାରଣ। ହେଲେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିନଥିଲେ ଧୋନି। କେବଳ ବେଞ୍ଚରେ ବସି ବସି କଟିଥିଲା ଦିନ। ଏମିତିକି ତାଙ୍କ ଆଇପିଏଲ୍ ଏବଂ କ୍ରିକେଟ କ୍ୟାରିୟର ଫିନିଶ ବୋଲି କେହି କେହି ମଧ୍ୟ କହିଥିଲେ। ଏବେ କିନ୍ତୁ ସୋସିଆଲ ମିଡିଆରେ ବୁଲୁଛି ଗୋଟିଏ ବଡ଼ ଖବର। ବିଶ୍ୱକପ୍ ଖେଳିବେ ବୋଲି କୁଆଡ଼େ ତାଙ୍କୁ ଫୋନ୍ କରିଛନ୍ତି ରୋହିତ ଶର୍ମା। ତେବେ ଏ ଖବର ସତ ନା ମିଛ ଆମେ ଜାଣିନୁ, କେବଳ ସୋସିଆଲ ମିଡିଆ ଆଧାରରେ ପ୍ରକାଶ କରୁଛୁ ଖବର। ଆପଣ ଜାଣିଥିବେ, ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା ହୋଇସାରିଛି। ଏଥିରେ ସ୍ଥାନ ପାଇଛନ୍ତି ଅନେକ ଷ୍ଟାର କ୍ରିକେଟର, ଯେଉଁଥିରେ ସାମିଲ ନାହାନ୍ତି ଆମ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। କିନ୍ତୁ ଏବେ ତାଙ୍କୁ ମନେ ପକାଇଛନ୍ତି ରୋହିତ। କେହି କେହି କହୁଛନ୍ତି ସେ ଶୁଭ୍ରାଂଶୁକୁ କଲ୍ କରିଛନ୍ତି ଆଉ ବିଶ୍ୱକପ୍ ପାଇଁ ରେଡି ରହିବାକୁ ଦେଇଛନ୍ତି ପରାମର୍ଶ। ଦଳରେ ତାଙ୍କୁ ଏକ୍ସଟ୍ରା ପ୍ଲେୟାର ଭାବରେ ସାମିଲ କରାଯାଇପାରେ। ଆଉ କେହି କେହି କହୁଛନ୍ତି ଅକ୍ଷର ପଟେଲ ଫିଟ୍ ନାହାନ୍ତି, ତାଙ୍କ ସ୍ଥାନରେ ଖେଳିପାରନ୍ତି ଶୁଭ୍ରାଂଶୁ। ହେଲେ ଆଉ କିଛି କିଛି ୟୁଜର ଏମିତି ଖବରକୁ ମିଛ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ଓଡ଼ିଶାର ଷ୍ଟାର ଖେଳାଳି। ସେ ବିଶ୍ୱକପ୍ ଖେଳିଲେ ଖୁବ୍ ଭଲ ହେବ। ତେବେ ଆପଣ ଶୁଭ୍ରାଂଶୁ ବିଶ୍ୱକପ୍ ଖେଳନ୍ତୁ ବୋଲି ଯଦି ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.